ମୋ ସାମ୍ନାରେ ଛୋଟ ଛୋଟ ଶିଶୁମାନେ ବସିଛନ୍ତି, ସମସ୍ତଙ୍କୁ ସ୍ୱାଗତ।
ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲରେ।
ଆମର ଆକ୍ଚୁଆଲି ଏଇଟା ବଣମଲ୍ଲୀ ପ୍ରତିଭା ସମ୍ମାନ ଆଜକୁ ହେଇଗଲା 8 ବର୍ଷ ହେଲାଣି ଆମେ ଲଗାତାର କରୁଛୁ, କିନ୍ତୁ କରୋନା ଯୋଗୁଁ 2 ବର୍ଷ ଆମେ କରିପାରିନଥିଲୁ। ଆମର ବଣମଲ୍ଲୀ ପ୍ରତିଭା ସମ୍ମାନର ମୂଲ୍ୟ ହେଉଛି, ଆଜି କରିବାର ଉଦ୍ଦେଶ୍ୟ ଯେ ବଣମଲ୍ଲୀ ଅର୍ଥଟା ହେଉଛି ସେଇଆ ଯେ ଗୁଡ଼ାଏ ଟ୍ୟାଲେଣ୍ଟ ଗୁଡ଼ା ରହେ। ଆକ୍ଚୁଆଲି ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, କିନ୍ତୁ ଏଇ ଯେଉଁ ଟ୍ୟାଲେଣ୍ଟ ପିଲା ଗୁଡ଼ାକ ବସ୍ତିରେ ଯେହେତୁ ରହିଯାଉଛନ୍ତି, ତାଙ୍କ ଟ୍ୟାଲେଣ୍ଟ ତାଙ୍କ କିଛି ଲୋକଙ୍କର କ'ଣ ପଇସା ଅଭାବ କିମ୍ବା କ'ଣ ଆର୍ଥିକ ସମସ୍ୟାଠୁ ଆରମ୍ଭ ବିଭିନ୍ନ ବସ୍ତି ଏକ ସମସ୍ୟା ଘେରରେ ଅଞ୍ଚଳ, ତ ସେଇଠୁ ଯେତେ ତାଙ୍କ ଟ୍ୟାଲେଣ୍ଟଟା ରହିଯାଏ। ଆକ୍ଚୁଆଲି ଯଦି ଆମେ ସଠିକ୍ ସମୟରେ ସେମାନଙ୍କ ଟ୍ୟାଲେଣ୍ଟ ସହିତ ତାଙ୍କୁ ପରିଚିତ ନ କରାଇବା, ତ ସେମାନେ ଖରାପ ଦିଗକୁ ଗତି କରନ୍ତି, ଯେମିତିକି ନିଶା ଫିସା ଓ ଆଡ଼ିକ୍ଟ ହେଇଯାନ୍ତି। ଆମକୁ ସେମାନଙ୍କର ଟ୍ୟାଲେଣ୍ଟ ତାଙ୍କୁ ପରିଚୟ ଜଣାଇବାର ଅଛି ଯେ ତୁମେ ଏଇ ଟ୍ୟାଲେଣ୍ଟର ଅଧିକାରୀ, ଆଉ ସେମାନଙ୍କର ସେଇ ପରିଚୟ ଚିହ୍ନେଇବା ଏବଂ ସେମାନଙ୍କୁ ଆମ ସମାଜର ଯେଉଁ ଉଚ୍ଚସ୍ତରୀୟ ସମାଜକୁ ସମସ୍ତେ ସମାନ ଯେଉଁ କହନ୍ତିନି, ଶିକ୍ଷା ଆଉ ଏଜୁକେସନ୍ଟା ଆଉ ଆମର ଯେଉଁ ଟ୍ୟାଲେଣ୍ଟଟା ଦୁଇଟା ଯେତେବେଳେ ସମାନ ସରଳ ରେଖାରେ ଚାଲିବ ନା, ଗୋଟେ ପିଲାର ଲାଇଫଟା ସୁଧୁରିବ। ସେଇ ଲକ୍ଷ୍ୟରେ ଆମର ଏଇ ବଣମଲ୍ଲୀ ପ୍ରତିଭା ସମ୍ମାନ ଆମେ ଭୁବନେଶ୍ୱର ବିଭିନ୍ନ ପ୍ରକାର ବିଭିନ୍ନ ବସ୍ତିରେ ବୁଲି ବୁଲି ଆମେ ଏ ପ୍ରୋଗ୍ରାମଟା ଆକ୍ଚୁଆଲି ଆୟୋଜନ କରୁ। ଦେଖନ୍ତୁ, ଆମେ ଏଇଠୁ ବାଛିଲୁ, ଆମକୁ ବାଛିଲା ପରେ ଆମେ ଏଇଟା ହେଉଛି କ'ଣ, ଆମେ ବିଭିନ୍ନ ବସ୍ତିରୁ ତାପରେ ଆମେ କ'ଣ ମାନେ ରାଜ୍ୟସ୍ତରୀୟ କରିବୁ। ତ ପରିଚୟ ଗୋଟେ ପିଲା ପରେ ମିଳିଲା ପରେ ମୋତେ ଲାଗେ ଯେ ସେ ପଛକୁ ଫେରି ଚାହେଁନି। ପରିଚୟ ନିହାତି ଭାବରେ ଜଣକୁ ଦରକାର। ସେଇ ଯେଉଁ ବଣରେ ରହିଯାଉଛନ୍ତି ମଲ୍ଲି ଗୁଡ଼ାକ, ଆମେ ପରିଚୟ ହେଉଛି ବଣର ମଲ୍ଲିଟାକୁ ଆକ୍ଚୁଆଲି ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ।
ନାଇଁ, ଉତ୍କଳ ରକ୍ଷକ ଫାଉଣ୍ଡେସନ ତରଫରୁ ଆଜି ବଣମଲ୍ଲୀ ପ୍ରତିଭା ସମ୍ମାନ 2022 ଆଜି ମଞ୍ଚେଶ୍ୱର ଶିଳ୍ପାଞ୍ଚଳଠାରେ ଅନୁଷ୍ଠିତ ହେଉଛି। ଏଇଟା ବହୁତ ଭଲ କାର୍ଯ୍ୟକ୍ରମ। 2017 ମସିହାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ପୁଣି ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଚାଲୁଛି। ଯେଉଁମାନେ ବଣମଲ୍ଲୀ ପ୍ରତିଭା ସମ୍ମାନ, ଯେଉଁମାନେ ବସ୍ତିରେ ଗରିବ ପିଲା, ସାଧାରଣ ପିଲା, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଆଗକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଉତ୍କଳ ରକ୍ଷକ ଫାଉଣ୍ଡେସନର ଗୋଟେ ଭଲ ପ୍ରୟାସ ଏ କାର୍ଯ୍ୟକ୍ରମ ଚାଲୁଛି। ଆମର ବି ସହଯୋଗ ଅଛି। ବହୁତ ଭଲ ପଦକ୍ଷେପ। ନାଇଁ, କାର୍ଯ୍ୟକ୍ରମ ଆଜି ଛୋଟ ଛୋଟ ପିଲାମାନଙ୍କ ପାଇଁ ଡ୍ରଇଂ କମ୍ପିଟିସନ୍ ଅଛି, ଡିବେଟ୍ ଅଛି, ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଏଇସବୁ ପ୍ରୋଗ୍ରାମ୍ ହେଲା ପରେ ତାପରେ ପ୍ରାଇଜ୍ ସେରିମନି ଅଛି। ଯେଉଁମାନଙ୍କ ପାଖରେ କଳା ଅଛି, ସେଟା ବାହାରକୁ ଆସିପାରୁନି, ସେଟାକୁ ଆଗକୁ ଆଣିବା ପାଇଁ ଏଇଟା ଉତ୍କଳ ଫାଉଣ୍ଡେସନ ରକ୍ଷକ ଫାଉଣ୍ଡେସନ ତରଫରୁ ଏଇଟା ପ୍ରୟାସ। ଅତି ଭାବରେ ଆଜି ଆମର ଅଛନ୍ତି ବିଜୁ ଜନତା ଦଳର ସମ୍ପାଦକ ସୁଭାଷ ପାତ୍ର ଅଛନ୍ତି, ୱାର୍ଡ଼ର କର୍ପୋରେଟର ଅଛନ୍ତି, ବିଧାୟକ ତ ନାହାନ୍ତି, ପଦ୍ମପୁରରେ ଅଛନ୍ତି, ବାଇ ଇଲେକ୍ସନ୍ ଚାଲିଛି। ବାକି ଅନ୍ୟମାନେ ଅଛନ୍ତି, ଲୋକାଲି ସମସ୍ତେ ଅଛନ୍ତି।